ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ମୁଁ ଏବେ ସକାଳୁ ଶୋଇକି ଉଠି ପଡ଼ିଲି, ନିଦ ଭାଙ୍ଗିଗଲା। ତାପରେ ସକାଳୁ ସକାଳୁ ମମି ଆଣିକି କ'ଣ କ'ଣ ସବୁ ମେଡ଼ିସିନ, ତାର ସବୁ ଆୟୁର୍ବେଦିକ ମେଡ଼ିସିନ କ'ଣ କ'ଣ ଦେଇଦେଲା ଖାଇବା ପାଇଁ ମୋତେ। ତାପରେ ଏଇଠି ଆସିକିରି ଚାହା ମୋର ପଳେଇ ଆସିଲା। ସକାଳୁ ସକାଳୁ ଚାହା ଶୋଇକି ଉଠୁ ଉଠୁ। ମମି ଥିଲେ ଏଇଟା ମୋର ନୀତିଦିନ। ଯାହା ହେଲେ ବି, ଯେତେ ବି ଗ୍ୟାଷ୍ଟ୍ରିକ୍ ଥିଲେ ବି ସକାଳୁ ଚାହା ଗୋଟେ କପ୍ ମମି ଆଣିକି ଦେଇଦିଏ। ତାପରେ ମୋର ମେଡ଼ିସିନ ପରେ ସକାଳ ବ୍ରେକଫାଷ୍ଟରେ ଦେଖିପାରୁଥିବେ ସନ୍ତୁଳା ସହିତ ସନ୍ତୁଳା ଆଉ ତା ସହିତ ଥିଲା ଫ୍ରୁଟ୍ସ। ତାକୁ ଖାଇକି ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିକିରି ଆଜି ଟିକେ ମୁଁ ଚୁଟି ସଫା କରିଦେଇଛି, କାହିଁକିନା ବହୁତ ଦିନ ହେଲା ଚୁଟି ସଫା କରିନଥିଲି, ତ ଆଜି ଚୁଟି ସଫା କରିଦେଇଛି। ତାପରେ ଶୀଘ୍ର ଶୀଘ୍ର ସଜବାଜ ହେଇଗଲି, ଯାହା ଯେମିତି ସଜ ହେବାଟା। ତାପରେ ଯାଇକି ଠାକୁର ପୂଜା କରିବା ପାଇଁ ରେଡ଼ି ହେଇଯିବି ମୁଁ ଏଇଠି। ତ ଆଜି ମମି ଠାକୁର ପୂଜା କରିଦେବ କହୁଥିଲା, କିନ୍ତୁ ମୋତେ ଆଜି ଦେହଟା ଠିକ୍ ଥିଲା, ସେଇଥିପାଇଁ ଠାକୁର ପୂଜା ଆଜି ମୁଁ କରିଦେଲି। ତାପରେ ଏଇଠି ମମିର ଆଉ ବାବୁଙ୍କର ମିଶିକି ଘର ପୋଛା ପୋଛି, ସଫାସୁତୁରା ଘର ସବୁ ଲାଗିଛି। ଘର ପୋଛୁଛନ୍ତି ଏମାନେ ମିଶିକି। ଆଉ ମୁଁ ଏଇଠି ମୋର ଠାକୁର ପୂଜା ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି ମୋର ଠାକୁର ପୂଜା। ତାପରେ ଏଇଠି ବସିକିରି ଆଜିର ଖାଇବା ପୁରା ସାଧା ସିମ୍ପଲ୍ ଖାଇବା, ପଖାଳ ଭାତ। ତାପରେ ମୋର ଖିଆ ସରିଲା। ଖିଆ ସରିକି ମେଡ଼ିକାଲ ପାଇଁ ଆମେ ବାହାରିଲୁ ମେଡ଼ିକାଲ ପାଇଁ। ତ ମେଡ଼ିକାଲରେ ଭିଡ଼ିଓ ତ ଏଲାଉ ନାହିଁ, ସେଇଥିପାଇଁ ଟିକେ ଚୋରି ଚୋରି କରି ଭିଡ଼ିଓ ଟିକେ ବନେଇ ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ।